ଏଣିକି ଦଳକୁ ମିଳିବ ଜେଡ୍ ସୁରକ୍ଷା। ଗମ୍ଭୀରଙ୍କ ସ୍ଥାନରେ ଦାୟିତ୍ୱ ନେଲେ ଷ୍ଟାର କ୍ରିକେଟର ଜାହିର ଖାନ। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଭାବରେ ଦାୟିତ୍ୱ ନେଇଛନ୍ତି ପୂର୍ବତନ ଷ୍ଟାର କ୍ରିକେଟର ଗୌତମ ଗମ୍ଭୀର। କିନ୍ତୁ ବର୍ତ୍ତମାନ ପୂର୍ବତନ ସାଥୀ ଖେଳାଳି ତଥା ଟିମ୍ ଇଣ୍ଡିଆର ଷ୍ଟାର ବୋଲର ଜାହିର ଖାନ ତାଙ୍କ ଦାୟିତ୍ୱରେ ନିୟୋଜିତ ହୋଇଛନ୍ତି। ଗମ୍ଭୀରଙ୍କ ପୂର୍ବତନ ଆଇପିଏଲ୍ ଦଳ ଲକ୍ଷ୍ନୌ ସୁପର ଜିଆଣ୍ଟସର ମେଣ୍ଟର ଭାବରେ ଜାହିର ଖାନଙ୍କୁ ଚୟନ କରିଛି ଏଲ୍ଏସ୍ଜି। 2022 ମସିହାରେ ଲକ୍ଷ୍ନୌ ଦଳରେ ଗମ୍ଭୀର ନେଇଥିବା ବେଳେ 2024 ମସିହାରେ ଦଳରୁ ବିଦାୟ ନେଇଥିଲେ। ଏହାପରେ ବର୍ତ୍ତମାନ ଜହିର ଖାନଙ୍କୁ ଦଳ ନୂଆ ମେଣ୍ଟର ଭାବରେ ଦାୟିତ୍ୱ ପ୍ରଦାନ କରିଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025 ଆରମ୍ଭ ପୂର୍ବରୁ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ସଞ୍ଜୀବ ଗୋଏଙ୍କାଙ୍କ ମାଲିକାନାରେ ଥିବା ଲକ୍ଷ୍ନୌ ସୁପର ଜିଆଣ୍ଟସର ଦଳ ପୂର୍ବତନ ଭାରତୀୟ ଦ୍ରୁତ ବୋଲର ଜହିର ଖାନଙ୍କୁ ଦଳର ନୂଆ ମେଣ୍ଟର ଭାବରେ ନିଯୁକ୍ତ କରିଛନ୍ତି। ଜାହିର ଖାନ ବର୍ତ୍ତମାନ ଏଲ୍ଏସ୍ଜିରେ ଗୌତମ ଗମ୍ଭୀରଙ୍କ ସ୍ଥାନ ନେଇଛନ୍ତି। ଆଜି ଏଲ୍ଏସ୍ଜି ଏହାର ଅଫିସିଆଲ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରି ଏ ବିଷୟରେ ସୂଚନା ଦେଇଛି। ଏଲ୍ଏସ୍ଜି ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଏକ ଭିଡିଓ ପୋଷ୍ଟ କରାଯାଇଛି, ଯେଉଁଥିରେ ଜହିର ଖାନଙ୍କୁ ଦେଖିବାକୁ ମିଳିଛି। ପୋଷ୍ଟ ହୋଇଥିବା ଏହି ଭିଡିଓରେ କ୍ୟାପସନରେ ଲେଖାଯାଇଛି, "ଜହିର, ତୁମେ ଦୀର୍ଘ ଦିନରୁ ଲକ୍ଷ୍ନୌର ହୃଦୟରେ ରହିଆସିଛ।" ବର୍ତ୍ତମାନ ଭାରତରେ ପୂର୍ବତନ ଷ୍ଟାର ପେସରକୁ ଆଇପିଏଲ୍ 2025ରେ ଏଲ୍ଏସ୍ଜି ମେଣ୍ଟର ଭାବରେ ଦେଖିବାକୁ ମିଳିବ। 2024 ଆଇପିଏଲ୍ ପୂର୍ବରୁ ଗମ୍ଭୀର ଏଲ୍ଏସ୍ଜି ଛାଡ଼ି ନିଜେ ପୁରୁଣା ଦଳ କୋଲକାତା ନାଇଟ୍ ରାଇଡର୍ସକୁ ଫେରିଆସିଥିଲେ। ତାଙ୍କ ପରେ ଦଳର ଏହି ପଦବୀ ଖାଲି ଥିଲା। କିନ୍ତୁ ବର୍ତ୍ତମାନ ସଞ୍ଜୀବ ଗୋଏଙ୍କାଙ୍କ ଲକ୍ଷ୍ନୌ ସୁପର ଜିଆଣ୍ଟସ ଜହିର ଖାନଙ୍କୁ ନିଯୁକ୍ତି ଦେଇ ଏହି ପଦ ପୂରଣ କରିଛି। ଜହିରକୁ ଦଳର ମେଣ୍ଟର ଭାବରେ ଘୋଷଣା କରିବା ବେଳେ ଦଳର ମାଲିକ ସଞ୍ଜୀବ ଗୋଏଙ୍କା ତାଙ୍କୁ ଦଳର ଜର୍ସି ଉପହାର ଦେଇଛନ୍ତି। ଜହିର ଖାନ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଦଳର କ୍ରିକେଟ ନିର୍ଦ୍ଦେଶକ ମଧ୍ୟ ରହିସାରିଛନ୍ତି। ବର୍ତ୍ତମାନ ସେ ନୂଆ ଭୂମିକା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଅନୁମାନ କରାଯାଉଛି।